Friends, welcome to Study Spandan. Friends, finally ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। 26 ତାରିଖରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି। ହଁ ବନ୍ଧୁଗଣ, ଆପଣଙ୍କର +2 ରେଜଲ୍ଟ, +2ର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ରେଜଲ୍ଟ 26 ତାରିଖ ଦିନ ଡିକ୍ଲେୟାର କରାଯିବ। ବହୁତ ବଡ଼ ଯଦି କହିବା, ଆମେ ଅପେକ୍ଷା କରିଥିଲେ କେବେ ରେଜଲ୍ଟ ଆସିବ, କେବେ ରେଜଲ୍ଟ ଆସିବ। ଫାଇନାଲ୍ ଡେଟ୍ ଆସିଯାଇଛି 26 ତାରିଖ ଦିନ ଅପରାହ୍ନ। ଅପରାହ୍ନ ସିନା କୁହାଯାଉଛି, କିନ୍ତୁ ଖୁବ୍ ଶୀଘ୍ର ରେଜଲ୍ଟ। ସେଇଦିନ ଆପଣମାନେ ଶୀଘ୍ର ରେଜଲ୍ଟ ହିଁ ପାଇପାରିବେ। 26 ତାରିଖ ଦିନ ଆମେ ବି ଲାଇଭ୍ ରେଜଲ୍ଟ ଚେକ୍ କରିବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଉଥାନ୍ତୁ। ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ ଯେ ରେଜଲ୍ଟ ବାହାରୁଛି ଏବଂ ତାପରେ ରେଜଲ୍ଟ ବାହାରି ସାରିଲା ପରେ ଆମେ କ'ଣ କରିବା, ସାର୍ଟିଫିକେଟ୍କୁ ଆମେ କେମିତି ଯାଞ୍ଚ କରିବା ଏବଂ ତାପରେ +3ରେ କେମିତି ଆଡ଼ମିସନ୍ କରିବା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଗୋଟେ କଥା, ଦଶମ ରେଜଲ୍ଟ କେବେ ଆସିବ? ମୁଁ ଆପଣମାନଙ୍କୁ ନିଶ୍ଚିତ କହୁଥିଲି, 26 ତାରିଖରେ ଗୋଟେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ସେଇଟା ଦଶମ ନ ହେଇକି +2 ହେଇଗଲା। ତାହେଲେ ଦଶମ କେବେ ଆସିବ? ଦଶମ ପାଇଁ ରେଜଲ୍ଟ ଡିକ୍ଲେୟାର ହେବ ବନ୍ଧୁଗଣ, ଦେଖନ୍ତୁ, 28 ତାରିଖ ନହେଲେ 29 ତାରିଖ, 28 ନହେଲେ 29 ହେଲା। ଏଇ ଦୁଇଟି ଦିନରେ ଆପଣଙ୍କର ଦଶମ ରେଜଲ୍ଟ ପଳେଇ ଆସିବ। 26ରେ +2 ରେଜଲ୍ଟ ଆସିବ। ଏବଂ ମୋ ତରଫରୁ ମଧ୍ୟ ଆଡ଼ଭାନ୍ସ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ପରୀକ୍ଷାରେ ଭଲ କରିଛନ୍ତି ଏବଂ ଭଲ ମାର୍କ ମଧ୍ୟ ଆପଣମାନଙ୍କର ରହୁ। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଆପଣଙ୍କର ବହୁତ ବଢ଼ିଆ ମାର୍କ ରହୁ। ଏବଂ କେତେ ମାର୍କ ରହିଲା, ରେଜଲ୍ଟ ବାହାରି ସାରିଲା ପରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ହେଲା। ଏ ବର୍ଷ ତ ଟିକେ ବିଳମ୍ବ ହେଇଥିଲା ଇଲେକ୍ସନ୍ ଯୋଗୁଁ। ଦେଖନ୍ତୁ, ଚଳିତ ବର୍ଷ ଇଲେକ୍ସନ୍ ଚାଲୁଛି, ପୁଣି ବିଭିନ୍ନ ଯେଉଁମାନେ ସବୁ ଥିଲେ, ଏକ୍ଜାମିନର ଥିଲେ କୁହନ୍ତୁ ବା ଇଭାଲୁଏଟର କୁହନ୍ତୁ, ସେମାନେ ସବୁ ଯେଉଁ ଆମର ଇଲେକ୍ସନ୍ ଡ୍ୟୁଟିରେ ଏନଗେଜ୍ ଥିଲେ, ଟ୍ରେନିଂ ଫ୍ରେନିଂ ଥିଲା। ତଥାପି ଆପଣଙ୍କର ସେ ଖାତା ଦେଖା ସରି ଆପଣଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟିଏ ଦିନରେ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ବାହାରିବାକୁ ଯାଉଛି, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା। ପୂର୍ବରୁ ଆମେ ଦେଖିଥିଲେ ସାଇନ୍ସ ପିଲାଙ୍କର ଆଗେ ରେଜଲ୍ଟ ବାହାରି ଯାଉଥିଲା, ତାପରେ ଆର୍ଟ୍ସ ଆଉ କମର୍ସ ପିଲାଙ୍କର ବାହାରିଥିଲା। କିନ୍ତୁ ଚଳିତ ବର୍ଷ ତିନିଟାଙ୍କ ଷ୍ଟ୍ରିମ୍ର ରେଜଲ୍ଟ ଏକା ସାଙ୍ଗରେ ବାହାରୁଛି ଏବଂ ଗୋଟେ ନିଶ୍ଚିତ ବଡ଼ ଖୁସି ଖବର, କାରଣ ଅନେକ ଦିନ ହେଲାଣି ଆମେ ପରିଶ୍ରମ କରିଥିଲେ ଏବଂ ପରିଶ୍ରମ ପରେ ଫଳକୁ ଅନେଇଥିଲେ, କେଉଁଦିନ ଫଳ ଆସିବ। ନିଶ୍ଚିତ ଫଳ ଆସିବ, ଭଲ ହିଁ ଆସିବ, ଆପଣଙ୍କର ନିଶ୍ଚିତ ଭଲ ହେବ। ପ୍ରଭୁ ଜଗନ୍ନାଥ ନିଶ୍ଚିତ ଆପଣଙ୍କର ଭଲ ରେଜଲ୍ଟ ଆପଣଙ୍କୁ ଦେବେ। ଆପଣଙ୍କ ପରିଶ୍ରମ ଅନୁସାରେ ନିଶ୍ଚିତ ଆପଣଙ୍କୁ ଫଳ ମିଳିବ, ହେଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହି ରଖେ ବନ୍ଧୁଗଣ, ଦେଖନ୍ତୁ, +3 ପାଇଁ ଆମେ ମଧ୍ୟ କ୍ଲାସ୍ ଆରମ୍ଭ କରିଦେବା। ମୁଁ ଭାବିଛି ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ହିଷ୍ଟ୍ରି ଅନର୍ସ ଯେଉଁମାନେ ରଖିବେ, ସେମାନଙ୍କ ପାଇଁ ମୁଁ କ୍ଲାସ୍ ଆଣିଦେବି ଏବଂ ଓଡ଼ିଆ ଅନର୍ସ ଏ କ୍ଲାସ୍ ଆଣିଦେବି। ଆଉ ଯେଉଁ କମ୍ପଲସରି ରହିଛି, ଯେଉଁଟାକି ଆର୍ଟ୍ସ, ସାଇନ୍ସ ଆଉ କମର୍ସ ତିନିଟାଙ୍କ ପିଲାମାନଙ୍କ ପାଇଁ କମ୍ପଲସରି ଅଛି, ଇଂଲିଶ ଆଉ ଓଡ଼ିଆ କମ୍ପଲସରି, ସେଟା ମୁଁ ଆପଣମାନଙ୍କୁ ପଢ଼େଇଦେବି। ଆଉ ଯେଉଁ ପରିବେଶ ଅଧ୍ୟୟନ, ଏସବୁ ଯେଉଁ ପପୁଲେସନ୍ ଷ୍ଟଡିଜ୍ ଅଛି, ସବୁ ଯେଉଁଟା ଆମର ଅଛି କମ୍ପଲସରି, ସେ କମ୍ପଲସରି ପାଠ ଗୁଡ଼ା ଆମେ ପଢ଼ିଦେବା, ପରିବେଶ ଅଧ୍ୟୟନ ହେରିକା, ହେଲା। ତେଣୁ ସେଟା ତିନିଟାଙ୍କ ପାଇଁ ଦରକାର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର 26 ତାରିଖରେ ଯେଉଁ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରି ସାରିଲା ପରେ ଆପଣମାନେ ନିଜ ନିଜର ସାର୍ଟିଫିକେଟ୍କୁ ଟିକେ ଭଲ ଭାବରେ ଯାଞ୍ଚ କରିନେବେ, କାହିଁକି ନା ଏଇ ସାର୍ଟିଫିକେଟ୍ ନିହାତି ଦରକାର। +2 ସାର୍ଟିଫିକେଟ୍ ଆପଣ ବିଭିନ୍ନ ସର୍ଭିସ୍ ପାଇଁ ବର୍ତ୍ତମାନ ଏଲିଜିବଲ୍ ହେଇଯିବେ, ହେଲା। ତେଣୁ ଦଶମ ଶ୍ରେଣୀ ରେଜଲ୍ଟ ନିଶ୍ଚିତ 28 ତାରିଖ ଆଡ଼କୁ ଆସିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଶୀଘ୍ର ଆସିଯିବ। ଇଲେକ୍ସନ୍ ଆମର 25 ତାରିଖ ଅଛି, 25 ତାରିଖ ପରେ ପରେ ସବୁ ରେଜଲ୍ଟ ଆସିଯିବ, ହେଲା। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।